ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ପ୍ରିୟେ, ହଠାତ୍ ତୁମେ ଭୋଳାନାଥଙ୍କ ସମୀପେ କଣ ହୋଇଛି ରୁଦ୍ରାଣୀ? କି କାର୍ଯ୍ୟ ପଡ଼ିଲା ମୋହର ନିକଟେ? କୁହ ଅମ୍ବିକା, ତୁମ ମୁଖମଣ୍ଡଳରେ ପୁଣି ବିଷାଦର ବୈତରଣୀ। କୁହ ପ୍ରିୟେ, କିଏ ଅବା ମନେ ତବ ଦେଇଅଛି ବାଧା? କୁହ ପ୍ରିୟେ, କିଏ ଅବା ମନେ ତବ ଦେଇଅଛି ବାଧା?
ଦୟାକରି ପ୍ରାଣ ନାଥ କୁହ ମୋ ଆଗତ। ଦୟାକରି ପ୍ରାଣ ନାଥ କୁହ ମୋ ଆଗତ। ଶୁଣିଲେ ସୁଧା ହୋଇବି, ଶୁଣିଲେ ସୁଧା ହୋଇବି, ମମ ଶ୍ରୁତି ପଥ ହେ, ମମ ଶ୍ରୁତି ପଥ। ପାବନୀ ଜନ୍ମ ଚରିତ କୁହ ଶୂଳ ସାଇ। ଶୁଣିଲେ ଶ୍ରୀ ପଞ୍ଚମୁଖୁ, ଶୁଣିଲେ ଶ୍ରୀ ପଞ୍ଚମୁଖୁ, ପର୍ତେ ଯିବି ମୁହିଁ ହେ, ପର୍ତେ ଯିବି ମୁହିଁ। କିବା କାର୍ଯ୍ୟ ହନୁମାନ ଭବେ ଦେହ ଧରି। କିବା କାର୍ଯ୍ୟ ହନୁମାନ ଭବେ ଦେହ ଧରି। ବାଳୁତ କାଳେ ସୂର୍ଯ୍ୟଙ୍କୁ, ବାଳୁତ କାଳେ ସୂର୍ଯ୍ୟଙ୍କୁ ଉଦରେ ସମ୍ଭାରି ହେ, ଉଦରେ ସମ୍ଭାରି। କିଏ ସେ ଅଞ୍ଜନା ପୁଣି ସେ କାହା କୁମାରୀ? କିଏ ସେ ଅଞ୍ଜନା ପୁଣି ସେ କାହା କୁମାରୀ? କୁହନ୍ତୁ ଶଙ୍କା ନ ରଖି, କୁହନ୍ତୁ ଶଙ୍କା ନ ରଖି, ସୁମନେ ବିଚାରି ହେ, ସୁମନେ ବିଚାରି।
ଦେବୀ, ସେ ହନୁମାନ ଆଉ କେହି ନୁହେଁ ଦେବୀ, ସାକ୍ଷାତ ଶିବ ସ୍ୱରୂପ ଏକାଦଶ ରୁଦ୍ର ଅବତାର ପୂଜା ପାନ୍ତିଏ ବିଶ୍ୱ ଚରାଚରେ। ଏ କଥା ତୁମେ କଣ ଯାଇଛ ପାଶୋରି? କୁହ ଦେବୀ, ଏ କଥା ତୁମେ କଣ ଯାଇଛ ପାଶୋରି?
ହଁ ନାଥ, ଏ ଅଜ୍ଞାନୀ ଅମ୍ବିକା ହରାଇଛି ହନୁ ଜନ୍ମ କଥା। ବୁଝାଇ କହିଲେ ମୋତେ ତରିଯିବି ଭବ ଜଳ ରାଶି। ବୁଝାଇ କୁହନ୍ତୁ ନାଥ।
ବୁଝାଇ କୁହନ୍ତୁ ମହାଭକ୍ତ ହନୁ ଜନ୍ମ କଥା।
ଏଠୁ ଅନ୍ତେ ଅନରସ ଶୁଣ ଶାକମ୍ବରୀ। ହନୁ ଜନ୍ମ କଥା ତେବେ, ହନୁ ଜନ୍ମ କଥା ତେବେ ଯାଇଛ ପାଶୋରି ଗୋ, ଯାଇଛ ପାଶୋରି। ଅଞ୍ଜନ ପୂର୍ବ ଚରିତ କହିବି ବୁଝାଇ। ସହସ ଧ୍ୱନି ଧାରଣ, ସହସ ଧ୍ୱନି ଧାରଣ କଲା ସଚି ସାଇଁ ଗୋ, କଲା ସଚି ସାଇଁ। ଧ୍ୟାନ ମଗ୍ନ ଧରି ଚିତ୍ତେ ଶୁଣ ଗୋ ରୁଦ୍ରାଣୀ। କେଉଁ କାରଣ ଅହଲ୍ୟା, କେଉଁ କାରଣ ଅହଲ୍ୟା ହୋଇଲା ପାଷାଣୀ ଗୋ, ହୋଇଲା ପାଷାଣୀ। କେମନ୍ତେ ମିଳିଲା ହନୁ ଅତିଥି ଭାସ୍କର। ଶୋକାକୁଳ ହେଲା ପୁଣି, ଶୋକାକୁଳ ହେଲା ପୁଣି ବିଶ୍ୱ ଚରାଚର ଗୋ, ବିଶ୍ୱ ଚରାଚର। ଆମ୍ଭେ ଶ୍ମଶାନ ଜଗିବା ଆପେ ଯିବ ବୁଝି। କହଇ ଦିନ ସୁମନ, କହଇ ଦିନ ସୁମନ, ଆମ୍ଭ ନାମ ହେଜି ଗୋ, ଆମ୍ଭ ନାମ ହେଜି।
ତୁମେ ସତ କହୁଛ ନାଥ? ବୁଝାଇ କହିବ ମତେ ଏଇ ସବୁର ଅମୁଖ କାରଣ।
ଦେବୀ, ଏ ସ୍ଥାନରେ ନୁହେଁ ଦେବୀ, ଚାଲ ଆମେ ଯିବା ସେଇ କୈଳାସ କନ୍ଦରେ। ଗୋଟି ଗୋଟି କରି ବୁଝାଇ କହିବି ମହାଭକ୍ତ ହନୁମାନ ଜନ୍ମର ରହସ୍ୟ। ହଁ, ମହାଭକ୍ତ ହନୁମାନ ଜନ୍ମର ରହସ୍ୟ।